ରାଣୀଗୁଡାରେ ନୂତନ ନାଟକର ଉଦ୍ଘାଟନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେକା ପଞ୍ଚାୟତ ଅନ୍ତର୍ଗତ ରାଣୀଗୁଡ଼ା ଗ୍ରାମର ସ୍ଥାନୀୟ ଯୁବକମାନେ ଏକ ନୂତନ ନାଟକ ଉଦ୍ଘାଟନ କଲେ, ଯେଉଁଥିରେ ମାଥିଲି ବ୍ଲକ ପୂର୍ବତନ ବିଜେଡି ସଭାପତି ଶ୍ରୀ ସଦାଶିବ ପୂଜାରୀ ଉପସ୍ଥିତ ରହିଥିଲେ ଏବଂ ନାଟକକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ମାଥିଲି ବ୍ଲକର ଜୟନ୍ତ କୁମାର ବେହେରାଙ୍କ ସମେତ ଟୁନା ଭାଇ, କୁନା ଭାଇ, ଅନ୍ୟମାନଙ୍କ ମଧ୍ୟରେ ମେକା ନାୟବ ସରପଞ୍ଚ, ପୂର୍ବତନ ୱାର୍ଡ ମେମ୍ବର ରାମଦାସ ନାୟକ, ହାରିବନ୍ଧୁ ନାୟକ, ନାଟୁଆ ମ୍ୟାନେଜର ମଙ୍ଗଳା ଭୂମିଆ ଏବଂ ସମସ୍ତ ମାଥିଲି ବ୍ଲକ କଳା ସଂସ୍କୃତିର ନାଟଗୁରୁ ରାମ ମାଣ୍ଡି, ଧାନ ଫୁଲ ଖରା, ବିଶ୍ୱନାଥ ବାରିକ, ଭୀମସେନ ଗୁରୁ ଯୋଗ ଦେଇଥିଲେ। ଅତି ସୁନ୍ଦର ଭାବରେ ନୂତନ ନାଟକଟିକୁ ପରିବେଷଣ କରିବାକୁ ଉତ୍ସାହ କରିଥିଲେ। ଦର୍ଶକମାନେ ବହୁତ ଆନନ୍ଦ ଉତ୍ସାହର ସହ ନାଟକଟି ଉପଭୋଗ କରିଥିଲେ। ସ୍ଥାନୀୟ ଯୁବକମାନଙ୍କ ଏହି ପ୍ରୟାସ ସାମାଜିକ ଏବଂ ସାଂସ୍କୃତିକ ଉନ୍ନତି ପାଇଁ ଏକ ଦୃଢ଼ ପଦକ୍ଷେପ। ଏପରି କଳା, ସଂସ୍କୃତି ଓ ନାଟକର ଆବିର୍ଭାବ ସମାଜକୁ ସଚେତନ କରିବା ଓ ମନୋରଞ୍ଜନ ପ୍ରଦାନ କରିବା ଉଦ୍ଦେଶ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଦିବାସୀ ଅଞ୍ଚଳରେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବାରୁ ବୁଦ୍ଧିଜୀବୀଙ୍କ ଦ୍ୱାରା ଯୁବକମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।